ଟିକାକରଣରେ ଭାରତର ରେକର୍ଡ, 200 କୋଟି ଡୋଜ୍ କ୍ଲବରେ ସାମିଲ ହେଲା ଦେଶ। ମାତ୍ର 18 ମାସରେ ଟାର୍ଗେଟ ପୂରଣ, ଚାରିଆଡୁ ଶୁଭେଚ୍ଛା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା। ପୁଣି ଦର ବୃଦ୍ଧି ଝଟକା। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଜିଏସଟି ଦର। ଏଲଇଡି ଲ୍ୟାମ୍ପ ସହିତ ବିଭିନ୍ନ ଖାଦ୍ୟ ପଦାର୍ଥ ହେବ ମହଙ୍ଗା। ବ୍ୟାଙ୍କ ଚେକ୍ ଉପରେ ଲାଗିବ 18% ଜିଏସଟି। 1000 ଟଙ୍କିଆ ହୋଟେଲ ରୁମ୍ରେ ବି ଲାଗିବ କର। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଏନଡିଏର ଦ୍ରୌପଦୀ ମୁର୍ମୁ, ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସକାଳ 10ଟାରୁ 5ଟା ଯାଏଁ ଭୋଟ ଗ୍ରହଣ। ସମର୍ଥନ ଦୃଷ୍ଟିକୋଣରୁ ଆଗରେ ଦ୍ରୌପଦୀ। ଏଲଏସି ସମାଧାନ ପାଇଁ ପ୍ରୟାସ। ଭାରତ ଚୀନ 16ତମ କମାଣ୍ଡର ସ୍ତରୀୟ ବୈଠକ ଜାରି। ଚୁସୁଲ ମୋଲଦୋ ସୀମାରେ ଚାଲିଛି ଆଲୋଚନା। ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। କନ୍ଧମାଳର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତିର ଜାଙ୍ଗିଡ଼ିତୁଲ ଗାଁରେ ପାହାଡ଼ରୁ ମାଟି ଅତଡ଼ା ଧସିଲା, ବହୁ ଘରଦ୍ୱାର ନଷ୍ଟ। ମାଲକାନଗିରି ମୁଟୁରେ ବନ୍ୟା ସ୍ଥିତି ସଙ୍ଗୀନ। 80 ପରିବାରକୁ ସ୍ଥାନାନ୍ତର କଲା ପ୍ରଶାସନ। କାଲି ହୀରାକୁଦ ଡ୍ୟାମରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 872 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ 282, ସୁନ୍ଦରଗଡ଼ରେ 144, କଟକରୁ 96 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ଦିନକରେ 20,528 ନୂଆ ପଜିଟିଭ, 49 ଜଣଙ୍କର ମୃତ୍ୟୁ। ସଂକ୍ରମଣକୁ ଦେଖି କଟକଣା କଡ଼ାକଡ଼ି କଲା ବିଏମସି। ସିଙ୍ଗାପୁର ଓପନରେ ଇତିହାସ ରଚିଲେ ଭାରତର ପିଭି ସିନ୍ଧୁ। ଫାଇନାଲରେ ଚୀନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଜିତିଲେ ଟାଇଟଲ। ଚଳିତ ବର୍ଷର ତୃତୀୟ, କ୍ୟାରିୟରର 18ତମ ଟାଇଟଲ।